ଦାଦନ ଶ୍ରମିକ, ପାନ ଦୋକାନୀ, ଗାଈ ଚରାଳିଙ୍କର ବି କଟିଯିବ ରାସନ୍ କାର୍ଡ। ରୋଜଗାର 10,000 ଟଙ୍କା ମୋବାଇଲ ଥିଲେ କାଟି ଦିଆଯିବ ରାସନ୍ କାର୍ଡ। ରାସନ୍ କାର୍ଡ ନୂଆ ନିୟମକୁ ଦ୍ୱନ୍ଦ୍ୱରେ ଲୋକେ, ଚିନ୍ତାରେ ସମସ୍ତେ। ଜାଣନ୍ତୁ ରାସନ୍ କାର୍ଡ ଥିଲେ କ'ଣ କରିବେ, କେମିତି ସୁରକ୍ଷିତ ରଖିବେ। ରାସନ କାର୍ଡକୁ ନେଇ ଗରିବ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଦାଦନ ଶ୍ରମିକ ହୁଅନ୍ତୁ କି ଗୋରୁ ମଇଁଷି ଚରାଳି ଅଥବା ପାନ ଦୋକାନୀ କି ଚାଟ୍ ଦୋକାନୀ, ସମସ୍ତେ ଦାଖଲ କରିବେ ଇନକମ୍ ଟ୍ୟାକ୍ସ। ଗଞ୍ଜାମ ଜିଲ୍ଲା ଧାରାକୋଟ ବ୍ଲକର 280 ଜଣ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। ସେହିପରି ଜିଲ୍ଲାର ପ୍ରତ୍ୟେକ ବ୍ଲକର ଲୋକମାନଙ୍କୁ ନୋଟିସ୍ ହୋଇଛି। ଆଉ ଏହାର ପକ୍ଷ ରଖିବା ପାଇଁ 10ରୁ 12 ତାରିଖ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସମୟ ଦିଆଯାଇଥିଲା। ନୋଟିସରେ ଦର୍ଶାଯାଇଛି, ଆପଣଙ୍କ ପରିବାର ସଦସ୍ୟଙ୍କର ମାସିକ ଆୟ 10,000 ଟଙ୍କାରୁ ଅଧିକ ଅଛି ଏବଂ ଆୟକର ଫାଇଲ୍ କରୁଛନ୍ତି, ତେବେ ସରକାର ଖାଦ୍ୟ ଯୋଗାଣ ନିୟମ ଅନୁସାରେ ରାସନ ପାଇବାକୁ ଆପଣ ଯୋଗ୍ୟ ନୁହନ୍ତି। ଏହି କଥା ଜଣାପଡ଼ିବା ପରେ ଗରିବ ଲୋକଙ୍କ ମନରେ ଛନକା ପଶିଯାଇଛି। ଭାତ ହାଣ୍ଡି ଏବେ ବିପଦରେ ପଡ଼ିଛି ବୋଲି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳର ଅନେକ ହିତାଧିକାରୀ ସୁରଟରେ କାମ କରୁଛନ୍ତି। ସେମାନେ ରାଜ୍ୟ ବାହାରେ ଦାଦନ ଖଟୁଥିଲେ ବି ସେମାନଙ୍କ ନିକଟକୁ ଆୟକର ବିଭାଗ ପକ୍ଷରୁ ନୋଟିସ୍ ଯାଇଛି। ଏମିତିକି ଯେଉଁମାନଙ୍କର ରୋଜଗାର 10,000 ଟଙ୍କା ମୋବାଇଲ ଅଛି, ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। ଫଳରେ ଏବେ ନୋଟିସ୍ ପାଇବା ପରେ ବର୍ତ୍ତମାନ ପାଇଥିବା ଅନେକ ଯୋଗ୍ୟ ହିତାଧିକାରୀ ରାସନ ତାଲିକାରୁ ବାଦ୍ ପଡ଼ିବାର ଭୟରେ ବ୍ଲକକୁ ଦୌଡ଼ୁଛନ୍ତି। ରାସନ କାର୍ଡକୁ ନେଇ ଗରିବ ମଧ୍ୟବିତ୍ତ ମଧ୍ୟରେ ଏବେ ଦେଖିବାକୁ ମିଳିଲାଣି ଭୟ। ଆୟକର ନୋଟିସ୍ ଆସିବା ପରେ ସମସ୍ତଙ୍କୁ ଘାରିଛି ରାସନ କାର୍ଡ କଟିଯିବାର ଚିନ୍ତା। ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ରାଜ୍ୟରେ କାହାର ହଠାତ୍ କଟାଯିବ ନାହିଁ ରାସନ କାର୍ଡ। ଫିଲ୍ଡ ସର୍ଭେ ଯାଞ୍ଚ କରିବା ପରେ କଟାଯିବ କାର୍ଡ। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ସମସ୍ତ ତଥ୍ୟ ଦିଆଯାଇଛି। ଯେଉଁ ହିତାଧିକାରୀମାନେ ବ୍ୟାଙ୍କ ଲୋନ୍ ପାଇଁ ଶୂନ୍ୟ ଟିକସ ଦାଖଲ କରିବେ, ସେମାନଙ୍କର ଫିଲ୍ଡ ଭିଜିଟ୍ କରି ଅଫିସରମାନେ ତର୍ଜମା କରିବେ। ପ୍ରକୃତରେ କେତେ ଜଣ ଧନୀ ଏବଂ କେତେ ଜଣ ଗରିବ ଅଛନ୍ତି, ତଥ୍ୟ ଆସିବା ପରେ ଫାଇନାଲ ନିଷ୍ପତ୍ତି ନିଆଯିବ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।